ଟ୍ରାକ୍ ଉପରୁ ଖସିଗଲା ଟ୍ରେନ୍, ଘୋଷାଡ଼ି ଘୋଷାଡ଼ି ହୋଇ ଆଗକୁ ବଢ଼ିଲା। କିନ୍ତୁ ଏପଟେ ଟ୍ରେନ୍ରେ ବସିଥିବା ଯାତ୍ରୀମାନେ ଚିତ୍କାର କରିଥିଲେ। ଜୀବନ ଭୟରେ ସବୁ ପଛପଟକୁ ଦୌଡ଼ୁଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ, ରେଲୱେ ଟ୍ରାକ୍ ଉପରୁ ଟ୍ରେନ୍ ସମ୍ପୂର୍ଣ୍ଣ ରୂପେ ଖସିଯାଇଛି ଆଉ ବହୁ ବାଟ ମଧ୍ୟ ଘୋଷାଡ଼ି ହୋଇ ଚାଲିଥିଲା। ଛତରପୁର ଓ ଗଞ୍ଜାମ ମଧ୍ୟଭାଗରେ ମାଲବାହୀ ଟ୍ରେନ୍ର ଦୁଇଟି ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ଗୋଟିଏ ଲାଇନ୍ ବ୍ଲକ୍ ଥିବାରୁ ଅନ୍ୟ ଲାଇନ୍ରେ ଟ୍ରେନ୍ ଯାତାୟାତ କରୁଛି। ଆଉ ଉଦ୍ଧାର କାର୍ଯ୍ୟରେ ଖୋର୍ଦ୍ଧା ଡିଭିଜନର ଦୁଇ ଟିମ୍ ଲାଗିଛନ୍ତି। ତେବେ ଏହି ମାଲବାହୀ ଟ୍ରେନ୍ ରାଜଗାଙ୍ଗପୁରରୁ ବୈରୀ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ରିଙ୍କେଶ ରାୟ ଉପସ୍ଥିତ ଅଛନ୍ତି। ତେବେ ଡିଆର୍ଏମ୍ଙ୍କ ନେତୃତ୍ୱରେ ବହୁ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସକାଳ 9ଟା 20ରେ ଛତରପୁର ଷ୍ଟେସନରୁ ଛାଡ଼ିବା ପରେ ଏହି ଟ୍ରେନ୍ ଛତରପୁର ଓ ଗଞ୍ଜାମ ମଧ୍ୟସ୍ଥାନରେ ଲାଇନଚ୍ୟୁତ ହୋଇଥିଲା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।